ହ୍ୟାଲୋ, ହାଇ, ନମସ୍କାର ଭାଇ ବନ୍ଧୁମାନେ, welcome back to the new video. So without wasting time, let's get started. ତ ଆଜି ଗୋଟେ ବହୁତ ହି ବଢ଼ିଆ ଜିନିଷର ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓ ବନେଇବାକୁ ଯାଉଛି। ଏଇଟା ଫାଷ୍ଟ ଓଡ଼ିଆ ଭିଡ଼ିଓ, ମାନେ ଯେଉଁଥିରେ କି ଅନବକ୍ସିଂ ଏଇ ଜିନିଷର କେହି ବି କରିନାହାନ୍ତି। ତ ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ମୁଁ ତା ବିଷୟରେ ପୁରା ଡିଟେଲ କହିଦେବି, କ'ଣ କେମିତି ୟୁଜ୍ କରାଯାଏ, କ'ଣ ପାଇଁ ଏଇଟା ୟୁଜ୍ କରାଯାଏ, ଆଉ ଆର ମୋଡ୍ସ, ମାନେ ଫିଚର୍ସ ସବୁ କହିଦେବି। ତ ସେଇ ଖୁସିରେ ଗୋଟେ ଲାଇକ୍ଟା ମାରିଦିଅ, ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଦେଖିଲା ପରେ ସେୟାର କରିବାକୁ ଜମା ବି ଭୁଲିବନି। ଯଦି ଚ୍ୟାନେଲକୁ ନୂଆ ଆସିଛ, ମନ କରି ସବସ୍କ୍ରାଇବ୍ ବଟନ୍ ଏଠି ଗୋଟେ ରେଡ୍ କଲର୍ ଦେଖାଉଥିବ, ପୁରା ଫ୍ରି, କିଛି ପଇସା ପଡ଼େନି, ତାକୁ ଆଗେ ମାରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ଟା ପ୍ରେସ୍ କଲେ ନୋଟିଫିକେସନ୍ ଯିବ for the future next video. ତ let's gate start. ତ ଆଜି ମୁଁ ଜାୟୁନ୍ ଗିମ୍ବଲ ସ୍ମୁଥ୍ 4 ଉପରେ ରିଭ୍ୟୁ କରିବାକୁ ଯାଉଛି। ଏଇଟା ହେଉଛି ସେଇ ସ୍ମୁଥ୍ 4 ପ୍ୟାକେଟଟା। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ମୋବାଇଲ ଫିଲ୍ମ ମେକର ମାନଙ୍କ ପାଇଁ। ତ ତମମାନେ ବହୁତ ଗୁଡ଼ା ହଲିଉଡ଼ ମୁଭି, ବଲିଉଡ଼ ମୁଭିରେ ଦେଖିଥିବ, ଭିଡ଼ିଓ ଗୁଡ଼ା ବହୁତ ହି ଷ୍ଟେବୁଲ୍ ଆଉ ମାନେ ଷ୍ଟାବିଲାଇଜଡ ଭିଡ଼ିଓ ଦେଖାଯାଏ। ତମେ ଭାବୁଥିବ କେମିତି ସୁଟ୍ କରାଯାଏ, ଏଇ ଗିମ୍ବଲ ଦ୍ୱାରା ସୁଟ୍ କରାଯାଏ। କିନ୍ତୁ ଏଇଟା ଫୋନ୍ ଗିମ୍ବଲ, ସେଗୁଡ଼ା କ୍ୟାମେରା ଗିମ୍ବଲ। ତ ଯେଉଁମାନେ ତମମାନେ ଯଦି ଫୋନ୍ରେ ସର୍ଟ ଫିଲ୍ମ କି ଭିଡ଼ିଓସ୍ ବ୍ଲଗିଂ କରିବାକୁ ଚାହୁଁଛ, ଯେଉଁଥିରେ କି ପୁରା ବିନା ମାନେ ସେକ୍ ହେଉଥିବ ଭିଡ଼ିଓଟା, ପୁରା ଷ୍ଟେବୁଲରେ ଦରକାର, ତ this is best. ତ ଅବିକା ଚାଲନ୍ତୁ ପ୍ୟାକେଜରେ କ'ଣ କ'ଣ ଆସିବ କ'ଣ, ତ ଅବିକା ଖୋଲିକି ଦେଖେଇଦେବି ତମକୁ ପ୍ୟାକେଟରେ କ'ଣ କ'ଣ ଆସିବ। ଏଇଟା ତାର ଏମିତି କିଛି ପ୍ରଡ଼କ୍ଟ ମାନେ ପ୍ୟାକେଟଟା ସ୍ମୁଥ୍ 4, ଏଇଠି ଜାୟୁନ୍ର ବ୍ରାଣ୍ଡିଂ ହେଇଥିବ, ଏଇଠି ପୁରା ବଡ଼ ବଡ଼ ଅକ୍ଷରରେ ଦେଖିପାରୁଥିବ ସ୍ମୁଥ୍ 4 ଲେଖା ହେଇଥିବ। ତ ଏପଟେ ଜାୟୁନ୍ର, ଏପଟେ ତାର ଯେଉଁ ଫଟୋଟା, ଏଇଟା କିଛି ଆର ଦୁଇଟା କଲର୍ରେ ଆସେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ଆକ୍ଚୁଆଲି ଆମାଜନରେ ତମେ କେବଳ ବ୍ଲାକ୍ କଲର୍ ପାଇବ। ଆର ପ୍ରାଇସିଂ ଆଉ ଇଏ ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ କହିଦେବି, ଆଉ ଲିଙ୍କ୍ସ ଡେସ୍କ୍ରିପସନ୍ରେ ଅଛି। ତମେ ଭିଡ଼ିଓଟା ଦେଖିଲା ପରେ ତମେ ଯଦି କିଣିବାକୁ ଇଚ୍ଛା ହେଉଥିବ, ଲିଙ୍କରେ ଯାଇକି ଆମାଜନ ଇଣ୍ଡିଆର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ତମେ ଯାଇକି କିଣିପାରିବ। ତ ପ୍ୟାକେଟ୍ ଖୋଲିବା ଚାଲ। ପ୍ୟାକେଟଟା ଏପଟେ ଏମିତି କିଛି। ହଁ, ପ୍ୟାକେଟ୍ ଖୋଲିବା ଆଗରୁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି। ଆର ଗୋଟେ ବହୁତ ହି ଭଲ ସିନେମାଟିକ୍ ୱେରେ ଆମେ ଅନବକ୍ସିଂ ଭିଡ଼ିଓଟା ବନେଇଥିଲୁ, ସେଇଟା ତାର ତମେ ଯଦି ଦେଖିନା, ମୁଁ I ବଟନ୍ରେ ଲିଙ୍କ୍ ପକେଇ ଦେଉଛି, ତମେ ସେଇଟା ଆଗେ ଯାଇକି ଏଇଟା ଦେଖି ସାରିଲା ପରେ ସେଇଟା ଦେଖିଦେବ। ବହୁତ ହି ବଢ଼ିଆ, ବହୁତ କଷ୍ଟ କରି ଆମେ ସିନେମାଟିକ୍ ବି ରୋଲ୍ଟା ଗୋଟେ ବନେଇଥିଲୁ, ତ ସେଇଟା ବି ଦେଖିଦେବ। ପ୍ୟାକେଟ୍ ଖୋଲିଲେ ତମକୁ କିଛି ଗୋଟେ ଏମିତିଆ ଫୋମ୍, ମାନେ ହାର୍ଡ଼ ଫୋମ୍ର ଗୋଟେ ବକ୍ସ ମିଳିଯିବ, ଫୋମ୍ ଆଉ ତାର ଦୁଇଟା, ଗୋଟେ ୟୁଜର୍ ମାନୁଆଲ୍ ଆଉ ଗୋଟେ ୱାରେଣ୍ଟି କାର୍ଡ଼। ତ ଏଇ ଦୁଇଟା ପରେ ଦେଖିବା। ତ ଫାଷ୍ଟ ଏଇଠି ଗୋଟେ ଏମିତି ଫୋମ୍ର କିଛି ଗୋଟେ ବକ୍ସ, ଏଇଠି ପୁରା ବଡ଼ ବଡ଼ ଅକ୍ଷର ଜାୟୁନ୍ର ବ୍ରାଣ୍ଡିଂ ହେଇଥିବ। ଏଇଟା ବହୁତ ହି ହାର୍ଡ଼, ଏଇଟା ଦେଖିପାରୁଥିବ ବହୁତ ମାନେ ହାର୍ଡ଼। ଆଉ ଯଦି ତମେ ମାନେ କ୍ୟାରି କରୁଛ କିଛି ବି ଅସୁବିଧା ହେବନି, ମାନେ ଯଦି ପଡ଼ି ପାଡ଼ି ଗଲା କି କ'ଣ ହେଲା, ତ ବହୁତ ହି ବଢ଼ିଆ ବକ୍ସଟା ଏଇଟା। ଆଉ ଏଇଟା ତାର ଯେଉଁଟା ଦେଉଛି, ଏଇଟା ହେଉଛି ୱାରେଣ୍ଟି କାର୍ଡ଼ ଆଉ ୟୁଜର୍ ମାନୁଆଲ୍। ତମେ ସବୁ ପ୍ରଡ଼କ୍ଟରେ ଦିଏ, ଆ ଦେହରେ ବି ଦେଉଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆ ଦେହରେ ସବୁ ଲାଙ୍ଗୁଏଜର ଅଛି, ତମେ ବହୁତ ଗୁଡ଼ା ଲାଙ୍ଗୁଏଜ, ତମେ ଇଂଲିଶରେ ବି ଅଛି, ପଢ଼ିପାରିବ। ତ ଆ ଦେହରେ ଦୁନିଆ ଫିଚର୍ସ ଅଛି, ଦୁନିଆ ମୋଡ୍ସ ଅଛି, ଆଉ ଚାରିଟା ମୋଡ୍ ଅଛି। ଫାଷ୍ଟ ହେଉଛି ପ୍ୟାନ୍ ଫଲୋ ମୋଡ୍, ତାପରେ ଲକ୍ ମୋଡ୍, ଆଉ ଫୋନ୍ ଗୋ ମୋଡ୍, ଆଉ ଗୋଟେ ଫୁଲ୍ ଫଲୋଇଂ ମୋଡ୍। ତ ମୁଁ ପୁରା ଦେଖେଇଦେବି କ'ଣ କେମିତି କାମ କରେ। ତ ଚାଲନ୍ତୁ ଦେଖିବା ବକ୍ସରେ ଭିତରେ କ'ଣ କେମିତି ଦେଖାଯାଉଛି। ବକ୍ସଟା ଖୋଲିକି କିଛି ଏମିତି ଦେଖାଯାଏ, ବକ୍ସ ଭିତରଟା କିଛି ଏମିତି ଦେଖାଯାଏ। ଏଇଠି ଗିମ୍ବଲ ତମକୁ ମିଳିଯିବ, ଆ ଭିତରେ ଆଉ ଗୋଟେ ଟ୍ରାଇପଡ଼ ଆଉ ଗୋଟେ ଟାଇପ୍ ସି କେବୁଲଟା ଦେଉଛି। ଏଇଟା ହେଉଛି ସେ କେବୁଲଟା, ତମେ ଦେଖିପାରୁଥିବ ବହୁତ ହି ଲମ୍ବା, ପାଖାପାଖି ତମକୁ ହାଫ୍ ମିଟର କେବୁଲ ମିଳିଯିବ, ଚାର୍ଜିଂ କେବୁଲ। ତାପରେ ଗୋଟେ ଛୋଟିଆ ଜାୟୁନ୍ ଗିମ୍ବଲର ଟ୍ରାଇପଡ଼ ମିଳିଯିବ, ଯେଉଁଟାକି ତମେ ଏ ଯେଉଁ time lapse, motion time lapse କଲାବେଳେ ଦରକାର ହେବ, ଏମିତି ରଖିକି। ପ୍ଲସ୍ ତମକୁ ଦେଖେଇଦେବି ଏଇଠି ତାର ତଳେ ଲଗେଇ ଧରିବା ନାଗି ବ୍ଲଗିଂ କରିବା କଲାବେଳେ ୟୁଜ୍ କରିହେବ। ତ ଏଇଠି ତାର ଏମିତି ଛୋଟିଆ ଟ୍ରାଇପଡ଼ଟା, ଏଇଠି ଏଇ ତିନିଟା ଜାଗାରେ ତାର ଜାୟୁନ୍ର ବ୍ରାଣ୍ଡିଂ ଅଛି। ତ ଏଇଟା ସାଇଡ଼୍ ରଖିଦେବା, ଗିମ୍ବଲଟା କାଢ଼ିବା। ଗିମ୍ବଲଟା କିଛି ଏଇଭଳିଆ ଦେଖାଯାଏ ପ୍ୟାକେଟରୁ କାଢ଼ିଲା ବେଳକୁ। ତ ପୁରା କ'ଣ ଦେଖାହେଉଛି, ପୁରା ସେକ୍ସି। ତ ଏଇଟା 3 ଆକ୍ସିସ୍ ଗିମ୍ବଲ। 3 ଆକ୍ସିସ୍ ଆଉ 2 ଆକ୍ସିସ୍ ଭିତରେ ବହୁତ ଜଣ କନଫ୍ୟୁଜ୍ ଥାନ୍ତି। 3 ଆକ୍ସିସ୍ ମାନେ ତିନିଟା ମୋଟର, 2 ଆକ୍ସିସ୍ ମାନେ ଦୁଇଟା ମୋଟର, ଯେଉଁଟାକି ଆଉ ବେଷ୍ଟ ଗିମ୍ବଲ୍ କହିବାକୁ ଗଲେ 2018 ଏଇଟା ଆୱାର୍ଡ଼ ପାଇଥିଲା, ବେଷ୍ଟ ଗିମ୍ବଲ୍ ଆୱାର୍ଡ଼। ତ ବହୁତ ଗୁଡ଼ା ଅପସନ୍ ତୁମକୁ ଆସିବ 12-13 ଥାଉଜେଣ୍ଡ ଭିତରେ, DJI ଅସ୍ମୋ ଇଏ ସେ, କିନ୍ତୁ ମୋତେ ସବୁଠୁ ବେଷ୍ଟ ଏଇଟା ଲାଗିଲା। ତା ଦେହରେ ଯେତେ ଫିଚର୍ସ ଅଛି, ଆଉ କେଉଁ ଗିମ୍ବଲ୍ ମୁଁ ଜାଣିବାରେ ଆଉ କେଉଁ ଗିମ୍ବଲ୍ ଏତେ ଫିଚର୍ସ ନାହିଁ। ତ ଏମିତି କିଛି ଦେଖାଯାଏ। ଆଉ ଯେଉଁ ଟ୍ରାଇପଡ଼ଟା ଯେଉଁ ମୁଁ ତୁମକୁ କହୁଥିଲି, ଏଇଟା କେମିତି ମାଉଣ୍ଟ କରାହେବ ଦେଖାଇ ଦେଉଛି। ଏଇଠି ତଳେ ତାର ଗୋଟେ ମାନେ ହୋଲ୍ ଅଛି। ଏଇ ଯେଉଁ ଉପରେ ଯେଉଁ ନଟ୍ଟା, ଏଇଟାକୁ ଏମିତି ଏମିତି ବୁଲେଇକି ଇଏ କରିଦେଲେ ଏଇଟା ମାନେ ହେଇଯିବ। ତ ତମେ ଯେତେବେଳେ ବ୍ଲଗିଂ କି ଇଏ କରିବା କରୁଛ, ଏମିତି ଆରାମସେ ଏମିତି ଧରିକିନା ବ୍ଲଗିଂ କରିବ। ପ୍ଲସ୍ ଏମିତି ଧରିକି ମାନେ ହୋଲ୍ଡ କରିବା ନାଗି ଟିକେ ଅଧିକା ମାନେ ପ୍ରେସର ନ ହେବା ପାଇଁ ଏମିତି ଧରିକି ସୁଟ୍ କରିବା ନାଗି ଏଇଟା ଦେଇଛି। ପ୍ଲସ୍ ଯେତେବେଳେ ତମେ ମୋସନ୍ ଟାଇମ୍ ଲ୍ୟାପ୍ସ କି ଟାଇମ୍ ଲ୍ୟାପ୍ସ ଗୋଟେ ଜାଗାରେ କରୁଛ, ତ ଏମିତି ଖୋଲିକିନା ଏଇଟା ଗୋଟେ ଜାଗାରେ ଏମିତି ରଖିକି ଟାଇମ୍ ଲ୍ୟାପ୍ସ କରିପାରିବ। ତ ଆକୁ ଏଇଠି ତମର ଏଇଠି ଆସିଯାଉଛି ଆର ଲକ୍ଟା, ଏଇଟାକୁ ଏମିତି ବୁଲେଇକି ଖୋଲିଲେ ଏଇଟା ଏମିତି ଖୋଲିବ। ତ ଅବିକା ମୁଁ ତୁମକୁ ଏଇଗୁଡ଼ା ସାଇଡ଼୍ରେ ରଖିକିନା ଫୋନ୍ କେମିତି ବାଲାନ୍ସ କରାଯାଏ ଆଉ ଫୋନ୍ଟାକୁ କେଉଁଠି ମାଉଣ୍ଟ କରାଯାଏ ତୁମକୁ ଦେଖେଇ ଦେଉଛି। ତ ଅବିକା ଚାଲନ୍ତୁ ଫୋନ୍ଟାକୁ ମାଉଣ୍ଟ କରି ଦେଖିବା କେମିତି କ'ଣ। ମୁଁ ଏବେ ପୋକୋ C3ଟା ମାଉଣ୍ଟ କରି ଦେଖାଉଛି। ପୋକୋ X2ଟା ମାଉଣ୍ଟ କରିଥାନ୍ତି, କିନ୍ତୁ ସେଇଟା ଅବିକା ସୁଟ୍ ହେଉଛି। ମୋର ତ ଦୁଇଟା ଫୋନ୍ ଅଛି, ସେଇଥିପାଇଁ ଏଇଟା ମାଉଣ୍ଟ କରି ଦେଖେଇ ଦେଉଛି କ'ଣ କେମିତି ଦେଖାଯାଏ। ତ ଫାଷ୍ଟ ଏଇଠି ତାର ଆର ଆଉ ଗୋଟେ ବହୁତ ହି ବଢ଼ିଆ ଫିଚର୍ସ, ଯେଉଁଟାକି କେଉଁ ବି ଗିମ୍ବଲରେ ମିଳେନି, ତମେ ଆ ଦେହରେ ଫୋନ୍ଟାକୁ ୱାୟାରଲେସ୍ରେ ଚାର୍ଜ କରିପାରିବ। କେମିତି ଦେଖ, ଏଇଟା ହେଉଛି ଆର ଫୋନ୍, ଏଇଠି ଦେଖାଯାଉଥିବ ଗୋଟେ ୱାୟାରଲେସ୍ ଚାର୍ଜିଂ ପଏଣ୍ଟଟା, ଯେଉଁଥିରେ ଗିମ୍ବଲ୍ ଚାର୍ଜ ହେବ। ଆଉ ଗିମ୍ବଲ୍ ଫୁଲ୍ ଚାର୍ଜ ହେଲା ପରେ ମ୍ୟାକ୍ସିମମ୍ ତୁମର ଚାର୍ଜିଂ ଆ ଦେହରେ ରହୁଛି ପାଖାପାଖି, ମୁଁ ଯେତିକି ୟୁଜ୍ କରିଛି, 17 ଘଣ୍ଟା 16 ଘଣ୍ଟା ଫୁଲ୍ ଚାର୍ଜ ରହିବ ଆରାମସେ, ବହୁତ ହି ବଢ଼ିଆ। ଆଉ ଆକୁ ଫୋନ୍ ବି ଚାର୍ଜ କରିହେବ ଏଇଠୁ। ଏଇଠି ଗୋଟେ କେବୁଲ୍, ଏଇଠି ଗୋଟେ ହୋଲ୍ ଅଛି ଚାର୍ଜିଂ ପଏଣ୍ଟ ଏଇଠି। ତ ଏଇଠି ତମେ ମାନେ ଦୁଇଟା ଏଠୁ ମାନେ ଟାଇପ୍ ସି ଟୁ ଟାଇପ୍ ସି କେବୁଲରେ ତମେ ବାହାରୁ ମାର୍କେଟରେ କିଣିକି ଆଣି ଲଗେଇବ, ସେଇଟା ମାନେ କମ୍ପାନୀ ଦେଉନି। ତ ସେଇଟା ହେଲେ ଫୋନ୍ଟା ଏଇଠି ଯେଉଁ ତମେ ଲଗେଇଥିବ, ସେଇଟା ୱାୟାରଲେସଲି ଚାର୍ଜ ହେଇପାରିବ। ତ ସେଇଟା ଗୋଟେ ବହୁତ ହି ବଢ଼ିଆ ଫିଚର୍ସଟା। ତ ଫାଷ୍ଟ ବାଲାନ୍ସ କେମିତି କରାଯାଏ? ଫାଷ୍ଟ କ'ଣ କରିବ ନା, ଏଇଟା ଲକ୍ରୁ ଏମିତି କାଢ଼ିଲା ପରେ ଫୋନ୍ଟାକୁ ଏଇଠି ଲଗେଇବ। ଫୋନ୍ଟା ଏମିତି ଲଗେଇଲା ପରେ ତ ଦେଖ, ଫୋନ୍ଟା ମାନେ ପୁରା ଏମିତି ଟିଲ୍ଟ ହେଇଯାଉଛି। ଆଉ ଗୋଟେ ବହୁତ ମାନେ ଜାଣିବା ଜିନିଷ ହେଉଛି, ଫୋନ୍ଟା ଯେତେବେଳେ ପୁରା ବାଲାନ୍ସ ନ ହେଇଛି, ତମେ ତାକୁ ଅନ୍ କରିବନି, ନହେଲେ ତାର ମଟର ଉପରେ ବହୁତ ପ୍ରେସର ପଡ଼ି ମଟରଟା ବହୁତ ଜଲ୍ଦି ଖରାପ ହେଇଯିବ। ଆଉ ଏଇଟା ଥରେ ଖରାପ ହେଲା ମାନେ ତମେ ଆର ୱାରେଣ୍ଟି କାର୍ଡ଼ ଅଛି, କିନ୍ତୁ ମାନେ ସର୍ଭିସ୍ ହେଉଛି ଯାଇକି କେଉଁଠି, ଫ୍ରାନ୍ସ ନା ହଂକଂରେ। ତ ଛାଡ଼, ଆଉ କ'ଣ ହଂକଂରେ ମାନେ ତ ତମେ ଯଦି ଓଡ଼ିଶାରେ କିଣିଥିବ, ହଂକଂ ମାନେ ଯାହା ହେବ ବୁଝିପାରିବ। ଆଉ ତ ସେଇ ଅନୁସାରେ ଦେଖି ଚାହିଁ ୟୁଜ୍ କରୁଥିବ। ଫାଷ୍ଟ ବାଲାନ୍ସ କେମିତି କରିବ? ତ ଏଠି ଏମିତି କିଛି ହେଲା ପରେ ଏଇଠି ତାର ଗୋଟେ ଅଛି, ମାନେ ଏଟାକୁ ଏକ୍ସଟେଣ୍ଡ କରିବା ନାହିଁ। ଏଠି ଏମିତି ଏଇଟା ଢିଲା କରିକିନା ଏଟାକୁ ଇଆଡ଼ୁ କଲେ ଏଇଟା ଏମିତି ହେଲା। ତାପରେ ଏଇଠି ଟାଇଟ୍ କରିପାରିବ। ଟାଇଟ୍ କରିଲା ପରେ ଦେଖିବ ତମ ଫୋନ୍ଟା ଦେଖ ଏକରୁ ବେଶୀ ହେଇଗଲା, ସେ ନେଇ ଟିକେ ନାକୁ ଟିକେ ନାକୁ ତାପରେ ଢିଲା କରିକିନା ଟିକେ ନାକୁ ଭିତରକୁ କରିଦେଇ, ବାଲାନ୍ସିଂଟା ମେନ୍, ନହେଲେ ଆଉ କିଛି ନାହିଁ। ତ ଦେଖିପାରୁଥିବ, ଅବିକା ପୁରା ବାଲାନ୍ସ ହେଇକିନା ସିଧା ରହୁଛି। ତ ଏମିତି କିଛି ପୁରା ବାଲାନ୍ସିଂ। ତ ଅବିକା ଚାଲନ୍ତୁ ଅବିକା ଅନ୍ କରି, ଆର ଅନ୍ ହେଲା ବେଳେ ବହୁତ ହି ବଢ଼ିଆ ଦେଖାଯାଏ ପୁରା ଯେଉଁଠି ଥିବ। ଦେଖ, ମୁଁ ଅବିକା ଅନ୍ କରିକି ତୁମକୁ ଦେଖେଇ ଦେଉଛି। ଦେଖିପାରୁଥିବ, ଅବିକା ଅନ୍ ହେଲା, କେତେ ସ୍ମୁଥ୍ ମଟର, ମାନେ ପୁରା ଯେଉଁଠି ଥିବ ପୁରା ଆକ୍ଚୁଆଲ୍ ତାର ଆସିକିନା ପଏଣ୍ଟ ରହିବ। ତ ଅବିକା ଅନ୍ ହେଇଯାଇଛି। ଅବିକା ଆମେ ମୋଡ୍ ବିଷୟରେ କଥା ହେବା। ତ ଅବିକା ଦେଖିପାରୁଥିବ, ମୁଁ ଏବେ ଯୁଆଡ଼େ ଅବିକା ଧନ୍ୟ ମୁଁ ଇଆଡ଼େ ବୁଲେଇଲି, ଫୋନ୍ ଇଆଡ଼େ ଆସିଲା। ଏଇଟା ହେଉଛି ପ୍ୟାନ୍ ଫଲୋ ମୋଡ୍, ମାନେ ଟୋଟାଲ୍ ପ୍ୟାନ୍ ଆକ୍ସିସ୍ରେ ସେ ମୁଭ୍ କରୁଛି। ଦେଖ, ମୁଁ ଏମିତି ବୁଲେଇଲି, ସେ ମୁଭ୍ କରୁଛି, ଦେଖିପାରୁଥିବ। ଏଇଟା ମୁଁ ଏମିତି ଧରିଛି ନା, ଏଇଟା ବୁଲେଇଦେଲି, ସେ ମୁଭ୍ କଲା। ଆଉ ଏଠି ତାର ଟୋଟାଲ୍ ଏଇଠି ସୁଇଚ୍ ମେନ୍ୟୁ ଘରେ ଏଇଠି ସବୁ ମାନେ ତାର ଯେତିକି ସୁଇଚ୍ ଫଙ୍କସନ୍ ଏଇଠି ସବୁ ଅଛି। ତ ଏଇଠି ଯେଉଁ ପ୍ୟାନ୍ ଫଲୋ, ଏଇଟାକୁ ତଳୁ କରିଦେଲେ ଲକ୍ ମୋଡ୍, ମିନ୍ସ ଲକ୍ ମୋଡ଼୍ରେ ତମେ ଫୋନ୍ଟା ଗୋଟେ ଜାଗାରେ ରହିଲା, ଟୋଟାଲ୍ ହଲିବନି। ତ ତମେ ଗିମ୍ବଲକୁ ଯେତେ ମୁଭ୍ କରୁଛ କର। ତାପରେ ମୁଁ ଯଦି ପ୍ୟାନ୍ ଫଲୋ କରିଦେବି, ସେ ଟୋଟାଲ୍ ମୋଡ଼ ମାନେ ଯେଉଁ ସାମ୍ନା ପଟୁ ଯେଉଁ ଇଏଟା ଥିବ ସେପଟକୁ ହେଇଯିବ। ତ ମୁଁ ଏବେ ତମକୁ ଦୁଇଟା ଜିନିଷ ଦେଖେଇଦେଲି, ପ୍ୟାନ୍ ଫଲୋ ଆଉ ଲକ୍ ମୋଡ୍। ପଛପଟେ ଆହୁରି ଦୁଇଟା ଏଇଠି ଫୋନ୍, ଏଇଠି ଯେଉଁ ଫୋନ୍ ଗୋ ମୋଡ଼୍ଟା, ଏଇଟା ତମେ ଚିପିକି ରଖୁଛ ମାନେ ତମେ ଯେଉଁ ହଲିଉଡ଼ ମୁଭିରେ ମାନେ ଦେଖିଥିବ, ଗୋଟେ ଏଇଠି ସୁଟ୍ ଗୋଟେ ଲୋକଟା କଥା ହେଉଛି, ତାପରେ ଏଇଠି ଆଉ ଗୋଟେ ଲୋକଟା କଥା ହେଉଛି। ତମେ ଧନ୍ୟ ତାକୁ ସୁଟ୍ କରୁଛ ନା, ତାପରେ ହଠାତ୍ କି ତାକୁ ଏମିତି ହଠାତ୍ ମାନେ ଟୋଟାଲ ତମେ ଫୋନ୍ଟା ପୁରା ସାଏଁ ସାଏଁ ବୁଲେଇବ, ଶୁଁ କିନା ଯିବ, ଶୁଁ ମାନେ ପୁରା ଟୋଟାଲ ସେକ୍ ହେବନି ଭିଡ଼ିଓଟା। ଦେଖ, ଏଇଟା ଏମିତି ରଖିଛ ନା ଏଇଟା। ତାପରେ ଏଇଟା ଯେଉଁଟା ଫୁଲ୍ ଫଲୋ ମୋଡ୍, ମିନ୍ସ ମାନେ ତମର ଏଇଟା କ'ଣ ପ୍ୟାନ୍ ଫଲୋ ଥିଲା, ଏଇଟା ପ୍ୟାନ୍ ପ୍ଲସ୍ ରୋଲ୍, ମାନେ ତଳ ଉପର ସାଇଡ଼୍। ଦେଖ, ଏଇଟାକୁ ଚିପିକି ରଖିଲି, ତଳକୁ କଲି ତଳକୁ, ଉପରକୁ କଲି ଉପରକୁ। ତ ବହୁତ ହି ବଢ଼ିଆ, ମାନେ ଚାରିଟା ମୋଡ୍ ଦେଇଛି। ଆଉ ତମେ ଯଦି କିଣୁଛ, ଟିକେ ଟାଇମ୍ ଲାଗିବ ୟୁଜ୍ ଟୁ ହେବା ନାଗି। ତ ସେମିତି ବହୁତ ହି ବଢ଼ିଆ ଫିଚର୍ସ ଅଛି ଆ ଦେହରେ। ତ ଅବିକା କଥା ହେବା ଯେଉଁ ଏଇ ସୁଇଚ୍ ଆଉ ଏଇ ଯେଉଁ ଏଇଟା କ'ଣ, ଏଇଟା ହେଉଛି ବହୁତ ହି ବଢ଼ିଆ, ଦେଖିପାରୁଥିବ। ଏଇଟା ହେଉଛି ତାର ଜୁମ୍ ଇନ୍, ଜୁମ୍ ଆଉଟ୍ ଆଉ ଫୋକସ୍ ଇନ୍ ଆଉଟ୍। ତ ଏଇଟା କେଉଁ ବି ମାନେ ଗିମ୍ବଲରେ ତମକୁ ମିଳିବନି, DJI ଅସ୍ମୋ ହଉ କି ଯେଉଁ ବି ଗିମ୍ବଲ, ଆଉ କେଉଁ ବି ଗିମ୍ବଲରେ ଫୋକସ୍ କରିବାକୁ ଦେଉନି। ଆ ଦେହରେ ଫୋକସ୍ ମାନେ ବ୍ଲର୍ ହବ, ମାନେ DSLR ଭଳିଆ ପୁରା ବ୍ଲର୍। ତ ଏଇଠି ଯେଉଁ ତମେ ବଟନ୍ଟା ଦେଖିପାରୁଥିବ ଏଇଠି, ଏଇଟା ଥରେ ଚିପିଲେ ମାନେ ଫୋକସ୍ ହେଇଗଲା। ତାପରେ ଆଉ ଥରେ ଚିପିଲେ ସେଇ ଗୋଟେ ବଟନରେ ଫୋକସ୍ ଆଉ ଜୁମ୍ ଇନ୍, ଜୁମ୍ ଆଉଟ୍। ତ ଦେଖ, ଏଇଟାକୁ ତମେ ଯେତେ ବଢ଼େଇବ ଜୁମ୍ ଇନ୍, ଏଠି ଜୁମ୍ ଆଉଟ୍। ଏଇଟା ଆଉ ଥରେ କ୍ଲିକ୍ କରି ଫୋକସ୍, ମାନେ ଫୋକସ୍ ହେବ, ତାପରେ ବ୍ଲର୍ ହେବ ସେମିତି। ତାପରେ ଏଠି ଏଇଟା ପ୍ୟାନ୍ ଫଲୋ ଲକ୍, ଏଇଟା ହେଉଛି ରେକର୍ଡ଼ିଂ, ଏଇଟା ଫଟୋ, ଏଇଟା ମେନୁ। ତ ଏଠି ତାର ଆସିବ ତମର ଏଇଠି ଏଇଟାକୁ ଏମିତି ଯେତେ ବୁଲେଇବ ଆଉ ଏଇଟାକୁ ଚିପିକି ରଖିଲେ ଫ୍ଲାସ୍, ଫୋନ୍ ଫ୍ଲାସ୍ଟା ଅନ୍ ହେଇଯିବ। ତ ଏଠି ତାର ଚାର୍ଜିଂ, ଆଉ ଏଇଟା ହେଉଛି ବ୍ୟାଟେରୀ ଇଣ୍ଡିକେଟର, ଯେଉଁ ବ୍ଲୁଟା ଦେଖାଉଛ, ଏଇଟା ମୋର ଫୁଲ୍ ଚାର୍ଜ ବି ଅଛି ବୋଲି ପୁରା ଫୁଲ୍ ଦେଖାଉଛି। ତ ଏମିତି କିଛି ତ ଜାଇନୋ ବ୍ରାଣ୍ଡିଂ ତମେ ପାଇପାରିବ। ଏଠି ଜାଇନୋ ବ୍ରାଣ୍ଡିଂ ଅଛି, ଏପଟେ JY, ଏଠି ସ୍ମୁଥ୍ 4। ତ ବହୁତ ହି ବଢ଼ିଆ ପ୍ରଡ଼କ୍ଟଟା। ଆର ମୁଁ ଡିଟେଲ୍ ଭିଡ଼ିଓ ଆଉ ଗୋଟେ ବନେଇବି, ଭର୍ଟିଗୋ, ମୋସନ୍ ଟାଇମ୍ ଲ୍ୟାପ୍ସ, ଆ ଦେହରେ ସବୁ। ଆ ଦେହରେ ତମେ କନେକ୍ଟ କେମିତି କରିବ ଫୋନ୍ରେ, ତମେ ମାନେ ପ୍ୟାକେଜରେ ଗୋଟେ QR code ଥିବ, JY play, ସେ ଆପ୍ଟା ଡାଉନଲୋଡ଼୍ କରିକି ଆ ସହିତ କନେକ୍ଟ କରିଦେଲା ପରେ ଇଏ ଆଉ ଗିମ୍ବଲ୍ ଦୁଇଟାକ କନେକ୍ଟ ହେଇଯିବେ। ତ କନେକ୍ଟ ହେଲା ପରେ ସେ ଅଟୋମେଟିକ୍ ତା ଦେହରେ ସବୁ ଆସିଯିବ। ଆଉ ଆ ଦେହରେ କେତେ ଜିନିଷ ଅଛି, 180 degree panorama, 3x3 panorama, vertigo mode, time lapse, motion time lapse, ଦୁନିଆ ଜିନିଷ ଅଛି। ଆର ଗୋଟେ ପୁରା ଡିଟେଲ୍ ଭିଡ଼ିଓ ଆଉ ସୁଟ୍, ତାର ଷ୍ଟାବିଲାଇଜ୍ କ'ଣ କେମିତି ତା ଉପରେ ବି ପୁରା, ସେଇ ନାଇଁ କହୁଛି ସବସ୍କ୍ରାଇବ୍ଟା ଜଲ୍ଦି କରିଦିଅ। ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ମାନେ ମୁଁ ଜାୟୁନ୍ ଗିମ୍ବଲ୍ ବିଷୟରେ ତୁମକୁ ମାନେ ଟିକେ ଟିକେ ଓଭରଭ୍ୟୁ ଦେଇଦେଲି, ମାନେ ରିଭ୍ୟୁ ଆଉ ଅନବକ୍ସିଂ କ'ଣ କ'ଣ ପ୍ୟାକେଜ୍ ଭିତରେ ଆସିବ। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ମନେ ନକରି ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁଥିରେ ପାରୁଛ ସେୟାର କରିବାକୁ ଭୁଲିବନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏଇଠି ଗୋଟେ ରେଡ଼୍ କଲର୍ ବଟନ୍ ଦେଖାଥିବ, ତାକୁ ପୁରା ଫ୍ରି, ସମ୍ପୂର୍ଣ୍ଣ ମାଗଣା, ତାକୁ ପ୍ରେସ୍ କଲେ ତୁମେ ସବସ୍କ୍ରାଇବ୍ କଲେ ଆଉ ସାଇଡ଼୍ରେ ବେଲ୍ ଆଇକନ୍ ଗୋଟେ ଦେଖାଉଥିବ, ତାକୁ ପ୍ରେସ୍ କଲେ ତୁମ ପାଖକୁ ନୋଟିଫିକେସନ୍ ଯିବ। ମୁଁ ଫ୍ୟୁଚରରେ ଯେତେଟା ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଯିବ ଯେ ମୋ ଭିଡ଼ିଓ ଅପଲୋଡ଼ ହେଇଛି। ତ ସେଇଟା ଜାଣିବା ଲାଗି। ତ ଦେଖା ହେବ ନେକ୍ସଟ ଭିଡ଼ିଓ।